ଟିକେ ଟିକେ ଟିକେ।
ଭିଜୁଆଲ ନେଇଛଟି।
ଆମେ କଥା କରିଦେବୁ ନ୍ୟୁଜ୍ ଫ୍ୟୁଜରେ। ଗୋଟେ ନୂଆ ଆଇଡ଼ିଆ, ଓଡ଼ିଶାଟା ଗୋଟେ ନୂଆ ଆଇଡ଼ିଆ ଜାଣିବେ। ଏଇଟା ବୈଜ୍ଞାନିକ ବି ଜାଣିନଥିବେ।
ଫଟୋ ଦେଉଛୁ ତାଙ୍କୁ।
ଫଟୋ ଉଠେଇବୁନି ବୋଲି କହିଦେବୁ କି?
06 4।
କେତେ ଦେଖିଲ? ଆରେ ଗାଡ଼ି ନମ୍ବର। ଭାଇ, ଷ୍ଟାର୍ଟ ମାରିବ ତ? ଦେଖିକି ଧୀରେ ଧୀରେ ଯା।
ସେତେବେଳେ ପୋଲିସ ହିଁ ଦାୟୀ। ସେତେବେଳେ ଆପଣଙ୍କୁ ବାପା ମା କହିବେ, ଯେତେବେଳେ ବାପା ମା କହିବେ ଯେ କି ପୋଲିସ ମାନେ ହିଁ ଦାୟୀ, କାହିଁକି ନା ଆମ ପୁଅ ରାତିରେ ବୁଲୁଥିଲା, ପୋଲିସ ତାଙ୍କୁ କୌଣସି ପ୍ରକାର ସୁରକ୍ଷା ଦେଲା ନାହିଁ, ପୋଲିସକୁ ଆପଣ କଣ କହିବା ପାଇଁ ଚାହାନ୍ତି?
କଣ କୋଉଟା ଅଭଦ୍ର ଲାଙ୍ଗୁଏଜ କହିଲେ? କଣ କହିବାକୁ ଚାହୁଁଛନ୍ତି? କଣ ସ୍ଲାଙ୍ଗ କହିଲେ?
ନାଇଁ, କଥାବାର୍ତ୍ତା କରୁଛି କିନ୍ତୁ ମୋ କଥା ଶୁଣୁନାହାନ୍ତି। ମୁଁ କଣ କରିବି ଆଉ?
କଣ?
ପ୍ରଶ୍ନ ପଚାରନ୍ତି, ମୋ ପାଖରେ ଅଛି ନା ନାଇଁ? ଯେତିକି ଲାଇଟ୍ ତାଙ୍କ ପାଖରେ ଅଛି, ମୋ ପାଖରେ ବି ଅଛି, ହେଲା। ଦେନ୍ ଉତ୍ତର ମାନେ ମୁଁ ଯାହା ପଚାରିବି ଅଛି ତାଙ୍କର ଉତ୍ତର।
ଉତ୍ତର ଦିଅନ୍ତୁ ନା। ହଁ, ଆପଣ ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ।
ଆଜ୍ଞା, କରନ୍ତୁ, କ୍ୱେଶ୍ଚନ କରନ୍ତୁ, କ୍ୱେଶ୍ଚନ କରନ୍ତୁ।
ପଚାରନ୍ତୁ।
କିଏ କହିଲା ଆମ ପିଇକି ଆସୁଛୁ ବୋଲି?
ଆଜ୍ଞା।
ଆପଣଙ୍କୁ କିଏ କହିଲା ପିଇକି ଆସୁଛୁ ବୋଲି?
ଆପଣଙ୍କୁ ତ ଆମେ ତ କହିନୁ। କେହି ଆ ଭିତରେ କହିଛନ୍ତି କି ପିଇକି ଆସୁଛନ୍ତି ବୋଲି?
ପଚାରିଛନ୍ତି ଆମକୁ, ପଚାରନ୍ତୁ।
ଆମେ ପଚାରିଛୁ, ରାଇଟ୍ ଟୁ ଅଧିକାରରେ ଆମେ ଆପଣଙ୍କୁ ପଚାରିଛୁ। କେହି ଆପଣଙ୍କୁ ଦୋଷ ଦେଇନାହାନ୍ତି, କେହି ଦୋଷ ଦେଇନାହାନ୍ତି।
ତମର ଯୋଉ ଭଦ୍ର ବନ୍ଧୁ ବ୍ୟକ୍ତି ଜଣେ ଥିଲେ, ସେ କହିଲେ ମିଡିଆର କଣ ଔକାତ ଅଛି, ଆମେ ଡାଇରେକ୍ଟ ଅଫିସର ସହିତ କଥା ହେବା। ତମେ କୋଉ ଲୋକ ଲେବୁଲରେ ମେଣ୍ଟେନ କରୁଛ, କୋଉ ଅଫିସରଙ୍କ ନାଁ କହିବ, ସେତିକି କ୍ଲାରିଫାଇ ଆମେ କରିଦେଲ। ତମର କୋଉ ଅଫିସର ପାଖକୁ ଯିବ, ମିଡିଆର ଔକାତ ନାହିଁ।
ଶୁଣନ୍ତୁ।
କ୍ଲିୟର କରିଦିଅ।
ଆମେ ଅଲଗା ଟେନସନ ଆସିଥିଲୁ ଘରୁ।
ତମେ ଯୋଉ ଟେନସନରେ ଥାଅ ଭାଇ, ଆମେ ବି ବହୁତ ଟେନସନରେ ଅଛୁ।
ଭାଇ, ହେଲମେଟ ନ ପିନ୍ଧି କଣ ପାଇଁ ଟେନସନ
ତମେ ଆମ ଟେନସନ ନବ କି?
ଆପଣ କୋଉ ଟେନସନ ଅଛନ୍ତି?
ଆଁ? ଆମେ ଦୁନିଆ ଏବେ ଦେଖୁନା, ଘର ଛାଡ଼ିକି ଆମେ ରୋଡ ପଠେଇଛୁ।
ଆମେ ଏଠି ଆମେ ଏଠି ହେଇଛୁ ନା ନାଇଁ?
ଆଠୁ ବଡ ଟେନସନ ନା କଣ? ତମେ ଆସିବ, ତମେ କହିଲେ ମୁଁ ଟେନସନ ଆଇଲି, ଆମେ ଅପେକ୍ଷା କରିଥିଲୁ ଆପଣଙ୍କୁ।
ଆପଣ ଯୋଉ ଢଙ୍ଗରେ ଆସିଲେ, ଶୁଣନ୍ତୁ, ଆପଣ ଯୋଉ ଢଙ୍ଗରେ ଆସିଲେ।
ଆପଣ